ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଜି ବରଗଡ଼ ବନ୍ଦ ଡାକରା ଦେଇଛି ବରଗଡ଼ ସଚେତନ ନାଗରିକ ମଞ୍ଚ। ବରଗଡ଼ର ବିକାଶ ସ୍କୁଲରେ ପ୍ରଥମ ଶ୍ରେଣୀର ଛାତ୍ର ଆଦିତ୍ୟ ରାଜ ସାହୁ ମୃତ୍ୟୁ ଘଟଣାର ତଦନ୍ତ ଏବଂ ମୃତ ଛାତ୍ରଙ୍କ ପରିବାର ଲୋକଙ୍କୁ ନ୍ୟାୟ ଓ ସରକାରୀ ସହାୟତା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ବରଗଡ଼ର ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତାରୋକ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବରଗଡ଼ ବନ୍ଦ ଡାକରାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଛି। ବରଗଡ଼ର ସମସ୍ତ ରାଜନୈତିକ ଓ ଅଣରାଜନୈତିକ ଦଳ, ବିଭିନ୍ନ ସଂଗଠନ, ସମାଜସେବୀ ଅନୁଷ୍ଠାନ ଏହି ବନ୍ଦରେ ସାମିଲ ଥିବା ବେଳେ ପୋଲିସ ପ୍ରଶାସନ ଉପରେ ସମସ୍ତେ ବର୍ଷିଛନ୍ତି। ଗତ 20 ତାରିଖରେ ବରଗଡ଼ ବିକାଶ ଫାଷ୍ଟ ଷ୍ଟେପ୍ ସ୍କୁଲର 6 ବର୍ଷ ବୟସ ପ୍ରଥମ ଶ୍ରେଣୀର ଛାତ୍ର ଆଦିତ୍ୟ ରାଜ ସାହୁ ଗତ 20 ତାରିଖ ଦିନ ଖେଳ ପିରିୟଡ଼ରେ ଖେଳୁଥିବା ସମୟରେ ପଡ଼ିଯାଇ ତାଙ୍କର ମୁଣ୍ଡ ଫାଟି ଯାଇଥିଲା। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ତାପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଏହାର ତଦନ୍ତ ଦାବି ନେଇ ଗତ 24 ତାରିଖରେ ସ୍କୁଲ ସମ୍ମୁଖରେ ମୃତ ଛାତ୍ରର ପରିବାର ଓ ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ସ୍କୁଲର ବିଭିନ୍ନ ଅବ୍ୟବସ୍ଥା ଯୋଗୁଁ ଛାତ୍ରର ମୃତ୍ୟୁ ହୋଇଥିବା ନେଇ ଅଭିଭାବକଙ୍କ ପକ୍ଷରୁ ହୋହାଲ୍ଲା ହୋଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଓ ପୋଲିସ ସହ କଥା କଟାକଟି ହୋଇଥିଲା ଓ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଭଳି ପରିସ୍ଥିତିରେ ପୋଲିସ ଛାତ୍ରଙ୍କ ମୃତ୍ୟୁର ତଦନ୍ତ କରିବା ବଦଳରେ ଆନ୍ଦୋଳନ କରୁଥିବା 9 ଜଣ ଅଭିଭାବକଙ୍କ ନାଁରେ ବିଭିନ୍ନ ଧାରା ନେଇ ମାମଲା ରୁଜୁ କରିବା ସହ ଗିରଫ ପରୱାନା ଜାରି କରିଛି। ଏହାର ପ୍ରତିବାଦରେ ଆଜି ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ଖୁବ୍ ଶୀଘ୍ର ପୋଲିସ ରୁଜୁ କରିଥିବା ମିଛ ମାମଲାକୁ ପ୍ରତ୍ୟାହାର କରିବା ସହ ଆଦିତ୍ୟ ରାଜ ସାହୁଙ୍କ ମୃତ୍ୟୁ ଘଟଣାର ତଦନ୍ତ ସହ ପରିବାରକୁ ନ୍ୟାୟ ଓ ଆର୍ଥିକ ସହାୟତା 5 କୋଟି ଯୋଗାଇ ଦେବାକୁ ଦାବି କରିଛି ବରଗଡ଼ର ସଚେତନ ନାଗରିକ ମଞ୍ଚ।
ଭଗବାନ ଏ ପ୍ରକାର ଘଟଣା ଆଉ କେବେ ନାଇଁ ଘଟୁ, ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେଁ। ଧନ୍ୟବାଦ ଆମର ଭାଇ ଭଉଣୀ ପବ୍ଲିକ।
ଆନ୍ଦୋଳନ ଦୁଇଟା ଜିନିଷ।
ନିଶ୍ଚିତ ଭାବରେ ଆଜ୍ଞା।
ଯେନ୍ଥିରୁ ଆନ୍ଦୋଳନ ଉତ୍ପତ୍ତି ପହଲା ଜିନିଷ ହେଲା ଯେ ସେ ଆଜି ସେ ଆଦିତ୍ୟ ରାଜ
ଯେନ୍ ମାଲିକର ସ୍କୁଲ ଯେନ୍ ଜାଗାରେ ସେ ମାରିଥିଲା କେମିତି ଅଭାବ ଲାଗି ତାର ହସ୍ପିଟାଲ ବି ଥିଲା, କାହିଁକି ତା ଆନ୍ତରିକତା ଥିଲା ବୋଲେ ଛୁଆକେ ବଞ୍ଚେଇ
ଯେହେତୁ ଆଦିତ୍ୟ ରାଜ ଆମର ଗହଣ ତାର ମୃତ୍ୟୁର କାରଣ ଆଜି ପର୍ଯ୍ୟନ୍ତ
ପ୍ରତ୍ୟେକ ଦିନ ଆପଣମାନେ ଦେଖୁଛନ୍ତି ଯଦି ଅଭିଭାବକ
ଯେନ୍ଟାକି ପୁଲିସର ଦାୟିତ୍ୱ ଥିଲା ଏଫଆଇଆର ରେଜିଷ୍ଟ୍ରି କରିକି ତାର ଉପରେ ଇନଭେଷ୍ଟିଗେସନ କରବାର, ଯେ ବି ଦୋଷୀ, ଯେ ବି whoever it may be, ଯେନ୍ ଆକ୍ଚୁଆଲି ଯେତ୍କି ମାତ୍ରାରେ ଦୋଷୀ ସେ ଉପରେ ବି କାର୍ଯ୍ୟାନୁଷ୍ଠାନ ଯେନ୍ଟା ନାଇଁ କରବାର ଦ୍ୱାରା ସେ ଆଜି କିଛି ପ୍ୟାରେଣ୍ଟସ୍ ମାନେ ଯାଇକିରି ସେଦିନ ଆନ୍ଦୋଳନ କରିଥିଲେ।
ପୁରୁଷ ସ୍ୱାମୀମାନେ ଯଦି ଘରେ କାମ ମହିଳାମାନେ ଛୁଆମାନଙ୍କୁ ଯେନ୍ ଜାଗାରେ ଗୋଟେ ଲେଖା ହେଇଛେ, ଫିଟି ଖୋଲା କି ଫିଟି ବନ୍ଦ ନାଇଁ କହିବାରେ ଦ୍ୱାରା ମଦ ଦୋକାନ ଲେଖା ହେଇଛେ।
ସେ ଆନ୍ଦୋଳନକେ ମିଟିଗେଟ୍ ଆମେ ଦବେଇ ଦେବାର ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଇଛି, ସେକେଣ୍ଡ ଇସ୍ୟୁ।
ସେ ମଦ ଦୋକାନ ଆଗାଡ଼ିକେ ଆମର ଯେତ୍କି ଆମର ଘରର ମା ବହେନ ମାନେ ଅଛନ୍,
ମାନେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯେନ୍ଟା କରାହେଇଛି ଯେ ସେ ଜାଗାରେ ସେ ପ୍ୟାରେଣ୍ଟସ୍ ମାନଙ୍କୁ 307 ଲଗାହେଇଛି, ଯେନ୍ଟା ଦୁର୍ଭାଗ୍ୟଜନକ।
ତେଣୁ ଏନ୍ତା ପରିବେଶ ଅଛି, ଖାଲି ମଦୁଆ ପିଉଛନ୍। ଏଇଟା ତ ଗୋଟେ ବଡ଼
ଯେନ୍ ସେ ନ ଲୋକ 307 ଲଗେଇଦେଲେ, that is not the issue. Issue ହେଲା ସେ ମାନସିକତା ଯେ ଦବେଇ ଦେବାର ଯେନ୍ ମାନସିକତା, ପ୍ରବଳ ମାତ୍ରାରେ ବିରୋଧ।
ଗୋଟେ ପ୍ରଶ୍ନ ଉଠୁଛି ଯେ ମଦୁଆ ଅଞ୍ଚଳରେ ଆମର ମା ସେ ଅଞ୍ଚଳରେ ସ୍କୁଲ
କେନ୍ସି ଆନ୍ଦୋଳନକେ, କେନ୍ସି ଏଜିଟେସନକେ ଏଫଆଇଆର ଦେଇକରି, ପୁଲିସର ତାକତ ଦେଖେଇକରି ଯଦି ଦବେଇ ଦିଆଯିବା ଲାଗି ଚେଷ୍ଟା କରବା, ସେଟା କେନ୍ସି ଆକାରରେ ଗ୍ରହଣୀୟ ନାଇଁ ହୁଏ।
ଇ କଥା କି ଦୁଇ ନମ୍ବର କଥା ହେଲା ଯେ ବରଗଡ଼ର ଗାର୍ଡିଆନ ଅର୍ଗାନାଇଜେସନ
ଆର୍ ବରଗଡ଼ ପବ୍ଲିକ ସେଟାକେ ଗ୍ରହଣ ନାଇଁ କର।
ଆମେ ଆଜି ଗର୍ବରେ କହିମି, ଗତକାଲି ସିଚୁଏସନ ଯେତେବେଳେ ହେଲା, ବରଗଡ଼ର ଓକିଲ ସଂଘ ଆମକୁ ଓକିଲ ସଂଘକେ ଡାକିଥିଲେ ଏବଂ ସେ ଜାଗାରେ
ବରଗଡ଼ ପବ୍ଲିକ ବହୁତ ଶାନ୍ତ। ଯଦି ବରଗଡ଼ ପବ୍ଲିକକୁ ଚଲାଯିବା, ତାହେଲେ ଭବିଷ୍ୟତ ବରଗଡ଼ର ଆନ୍ଦୋଳନ ବାବଦରେ ପୃଷ୍ଠା ପ୍ରଶାସନିକ ଅଧିକାରୀମାନଙ୍କୁ କହିମି ଯେ ସେମାନେ ଅତୀତର ପୃଷ୍ଠା ଉଲ୍ଟେଇ ଦଉନ୍। ବରଗଡ଼ରେ 180 ଦିନ, 183 ଦିନର ଆନ୍ଦୋଳନର ଦୃଷ୍ଟାନ୍ତ ଅଛି, ତାହେଲେ ଏତିକି ଲମ୍ବା ଆନ୍ଦୋଳନର ଦୃଷ୍ଟାନ୍ତ ବୋଧେ ଓଡ଼ିଶାରେ କାହିଁ ନାଇଁ ଥିବା।
ହିସାବରେ ବି
ଆଜି ଆପଣ ସେ ବରଗଡ଼ବାସୀ ସେତିକି ସଚେତନ, ସେତିକି ଜାଗୃତ। ଏଇ ଜାଗାରେ ଦଳ ମତ ନିର୍ବିଶେଷରେ ସବୁ ଅନୁଷ୍ଠାନ ମିଶି।
ଯାହା ଯାହା କରୁଛନ୍ ଭଲ କଥା।
ଆଜି ମୁଇଁ କହିବାର୍ ଲାଗି ଚାହୁଁଛେ, ଆଉ ଗୋଟେ କଥା କହିବାର୍ ଲାଗି ବି ଚାହୁଁଛେ, ଭବିଷ୍ୟତକେ ଯଦି ଅପେକ୍ଷା କରିଛୁ ଯେ କେନ୍ସି ନିଶାଖୋର ଲୋକ ଯଦି କେନ୍ସି ସ୍କୁଲର ପିଲାକେ କାଲକେ ଯାଇକରି ତାର ଶାଢ଼ୀ କେନ୍ସି ମାତା ମାକେ ଯେନ୍ ଛାଡ଼ି ଯାଉଛନ୍, ତାର ଶାଢ଼ୀ ନାଗିଛୁ ବୋଲିକିରି ବୋଲେ କଲେକ୍ଟର ଆଉ ଏସପି ଦୁଇ ଜଣ ମହୋଦୟ ଦୁଇ ଜଣ ଯାଉଛନ୍, ସେ ବାଟୁ ଯାଉଛନ୍ ଆସୁଛନ୍ ଯେ ବିକାଶ ସ୍କୁଲ ଲାଗିକରି 20 ମିଟର ଗୋଟେ ମଦ ଦୁକାନ ଅଛି, ଏ ଏକ୍ସାଇଜ ଡିପାର୍ଟମେଣ୍ଟ କେ ନାଇଁ ଦିଶବା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେ ନାଇଁ ଦିଖବା, ଏସପି କୁ ନାଇଁ ଦିଶବାର ବୋଲେ ଧନ୍ୟବାଦ ହେ।
ଆଗରେ ରହୁ।
ଯେନ୍ ଦିନ ଘଟଣା ହେବା ସେଦିନ ଯଦି ଦେଖିବେ ବେଲେ ବି ତାଙ୍କୁ ଧନ୍ୟବାଦ।
ଆଗରୁ ବି ଦେଖିଛୁ।
ଆଉ ଇ ପ୍ରକାର ପରିସ୍ଥିତି ଇ ସବୁ ଜିନିଷ ଭେରିଫାଏ କରବାର ଲାଗି, ଦେଖବାର ଲାଗି ବୋଲିକିରି ପୁଲିସ ପ୍ରଶାସନର ଯେନ୍ କମିଟି ଅଛି, ସେ କମିଟିକେ ବି ମୁଇଁ ଧନ୍ୟବାଦ ଦେମି ଯେ ଆଜି ଘଟଣା ଘଟଲା।
ପାସ୍ ହେଇଛେ। ଇ କଥାଟାକେ ଆଖେ ପାଖେ ନାଇଁ ରଖାଯାଏ। ଦରକାର ପଡବା ବେଲେ ଯେନ୍ତା ତାର ମାନେ ସେ ଛୁଆ ମରଲା, ତାର ପୋଷ୍ଟମର୍ଟମ ନାହିଁ, ଏଟା କ୍ରାଇମ ବ୍ରାଞ୍ଚ କେ ଯାଇକିରି ତଦନ୍ତ କରାହେବା ଏବଂ ତାର ମାନେ ଏଟା କ୍ରାଇମ ବ୍ରାଞ୍ଚ କେ ଲେଖିକି ଦିଆଯିବା ଯେ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁତା।
ମୂର୍ତ୍ତି ହେଇଯିବାଟା
ପଛେକା ଯେତେବେଲେ ତୁମେ ଲେଖିଦେଲନ 307 ଅମକା ଢିମକା ଧାରା ଲେଖିଦେଲନ, ପଛେକା ତୁମେ ତାର ମାନେ ସେକୁଛ ଆଉ ଡାକୁଛ, ଲେକିନ କିଛି ଲୋକମାନଙ୍କୁ ଧରିକିରି ସେକେଣ୍ଡ ହଉଛେ ଯେ ନାଇଁ, ଏଟାକେ କମ୍ପ୍ରମାଇଜ କରିଦେମା।
ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନେଗ୍ଲେକ୍ଟ ଲାଗି ଏଇଟା ବହୁତ ଦୁଃଖଦ ଘଟଣା ହେ। ଆମେ ତାକୁ ବହୁତ ଦୃଢ଼ ନିନ୍ଦା କରୁଛୁ। ଇ ଯେନ୍ଟା ମାନେ ଆକ୍ଚୁଆଲି ଗାର୍ଡିଆନ ମାନେ ଯେନ୍ ଆମର ଇତାର ପ୍ରତିବାଦ କରବାର୍ ଲାଗି, ସତ୍ୟତାକେ ବୁଝବାର୍ ଲାଗି ଯେନ୍ ସ୍କୁଲକୁ ଯାଉଥିଲେ ଆଉ ଯେନ୍ ଗଲେ, ତାଙ୍କ ଉପରେ ଯେନ୍ ବିଭିନ୍ନ ପୁଲିସ ଦ୍ୱାରା ଅତ୍ୟାଚାର ହେଲା, ତାକେ ବି ଆମେ ନିନ୍ଦା କରୁଛୁ।
କାଁ ହେଲା ତୁମେ ଲେଖବ 307? ବିଲେଇ ଗୁରସ ପିଉଛେ ଆଇନ ମୁଜିକିରି, ଲେକିନ ସେ ବୋଲୁଛେ ଯେ ସମସ୍ତେ ମତେ କିଏ ନା ଦେଖବା, ବାକି ମାନେ ଆଇନ ବୁଝିଛନ୍। କିନ୍ତୁ ଧାରା ସମସ୍ତେ ଜାଣିଛନ୍, ଭାରତର ନାଗରିକ ସମସ୍ତଙ୍କୁ ଧାରା ନିୟମ କାନୁନ ଜଣା ଅଛି।
ଆର୍ ବିଭିନ୍ନ ଦଫା ଯେନ୍ ଲଗା ହେଲା, 9ଟା ଅଭିଭାବକମାନଙ୍କ ଉପରେ 10ଟା ଦଫା, ଆଉ ସେ 10ଟା ଦଫା ଭିତରେ 307, ଯେନ୍ଟାକି ମାନେ ଆପଣ ସମସ୍ତେ ଜାଣିଛନ୍ତି, 307 ମାନେ ମାରି ମାରି ପିଟି ପିଟି ଲହୁ ଲୁହାନ କରିକି ମାରବାର ସ୍ଥିତିରେ ଆଣିଦେବା କଥା, ହେନ୍ତା କୌଣସି ଘଟଣା ବି ନି ଘଟି।
ଆଉ ବରଗଡ଼ ମାଟିରେ ଯେତେବେଲେ ବି ଯିଏ ଅନ୍ୟାୟ ହରକତ କରିଛେ, ଲୋକ ତାର ମାନେ ତାକେ ନାଇଁ ଛାଡ଼ି। ଇ ଜାଗାରେ ପାର୍ଟି ଦଳ ନିର୍ବିଶେଷରେ ସମସ୍ତେ ଏକ ହେଇକିରି ଆମେ ଆଗକେ ଯାଏସୁଁ।
ଲେକିନ୍ ଇ ଆନ୍ଦୋଳନକେ ଦବେଇ ଦେବାର୍ ଲାଗି, ସତ୍ୟତାକେ ଦବେଇ ଦେବାର୍ ଲାଗି 307ଟା ଲଗେଇ ଦେଇଛେ।
ତ ଆଜି ତିନି ଲୋକକୁ ଚେତାବନୀ ଗୋଟେ ହେଲା ଯେନ୍ ମାନେ ପୁଞ୍ଜିପତିଆନ, ଯେନ୍ ମାନେ ଭାବୁଛନ୍ ନିଜର ପଇସାରେ ସବୁ ଲୋକମାନଙ୍କୁ ଘିରି ପକାମୁ ଏବଂ ଆୟତ୍ତେ ରଖି ପକାମୁ ଆଉ ଯାହା ଚାହିଁଲେ ତାହା କରମୁ, ସେ ଜିନିଷଟା ଆଉ ତାର ମାନେ କରି ନାଇଁ ଦିଆଯାଏ।
ଏଇଟା ଲଗେଇଦେଲେ ଅଭିଭାବକମାନେ ଡରିଯିବେ କହିକିରି। କିନ୍ତୁ ଆପଣ ଦେଖୁନ୍, ଆଜି ଯେନ୍ ଅଭିଭାବକମାନଙ୍କ ଦ୍ୱାରା, ବରଗଡ଼ ନାଗରିକ ଦ୍ୱାରା ଯେନ୍ ବନ୍ଦ ଡାକରା ଦିଆହେଲା ଆଜି, ଯେନ୍ ଏକଦମ ସ୍ୱତଃପ୍ରବୃତ୍ତ ହିସାବରେ ପ୍ରତ୍ୟେକ ବ୍ୟବସାୟୀ, ପ୍ରତ୍ୟେକ ନାଗରିକ, ଜନସାଧାରଣ, ସ୍କୁଲ, କଲେଜ, ବସ୍, ମାନେ ଗଭର୍ଣ୍ଣମେଣ୍ଟ ଅଫିସ ସବ ତାକୁ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ହେଇଛି।
ଏକ ଦୁଇ ନମ୍ବରରେ ପୋଲିସ ବିଭାଗ ବାଲେ କୌଣସି ଲୋକ ବି ଯାଉଛେ ତାର ଏଫଆଇଆର ଗ୍ରହଣ କରୁନ୍ ଏବଂ ଅନ୍ୟାୟ ଅତ୍ୟାଚାର ଯଦି କିଛି କରୁଥିଲେ ତାହେଲେ ସେ ବାବଦରେ ବି ଆପଣଙ୍କର ସାଙ୍ଗେ ସାମ୍ନାସାମ୍ନି ୱାନ୍ ଟୁ ୱାନ୍ ଡିସ୍କସନ ହେବା।
ତ ଏଟାର ମାନେ କାରଣ ବି ଜଣାପଡ଼ୁଛେ କି ଲୋକମାନେ ଏକଜୁଟ ଅଛନ୍ ଆଉ ସେମାନେ ବି ଚାହୁଁଛନ୍ ଯେନ୍ ଘଟଣା ଘଟିଛେ ତାକୁ ନିନ୍ଦା କରୁଛନ୍ ଆର୍ ଏଇଟା ଇନକ୍ୱାରି ହଉ।
ତିନି ନମ୍ବରରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେନ୍ ମାନେ ଯାଇକିରି ଇ କୁଲର ମାଇ ଆଉ ସେ କୁଲର ମାଇ ହେଉଛନ୍, ସେ ଲୋକମାନେ ବି ସତର୍କ ରହୁନ୍।
କାଲି ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏସ୍ପି ଅଫିସକୁ ଯାଇଥିଲୁ, ଏସ୍ପି ନିବେଦନ କରି ଯାଇଥିଲୁ କି ଆଜ୍ଞା, ଯେନ୍ଟା ଘଟଣା ଘଟିଛେ ତାର ଜୁଡ଼ିସିଆଲ ଇନକ୍ୱାରି ହଉ।
ସେମାନେ ନାଇଁ ଭାବୁନ୍ ଯେ ତାର ମାନେ ତୁମକୁ କିଏ ନା ଦେଖବା, ତୁମେ କାଣା କରୁଛ, ତୁମେ କାଣା କରୁଛ।
କାହିଁ ପୁଲିସ କେସ୍ ମାନେ ଦେଇଛେ, ପୁଲିସ ଇନକ୍ୱାରି କଲେ ପୁଲିସ କାଣା ଇନକ୍ୱାରି କରବା?
ଆଉ ହେଦିନ ବି ହେଇଛନ୍ତି କେତେ ଲୋକ ବିକାଶ ସ୍କୁଲର ସାମ୍ନାରେ ରହିକିରି ପ୍ୟାରେଣ୍ଟସ ମାନଙ୍କୁ ଯେନ୍ ଧରଣର ବିହେଭିୟର ଦେଖେଇଛନ୍, ତ ସେ ଆଜ ଯେନ୍ ହିମ୍ମତ ପାଇଲା, ସେ ହିମ୍ମତ ବି ପୁରାପୁରି ଭାବରେ ଦମନ କରାଯିବା ଏବଂ ତାଙ୍କର କାଫି ଖୋଲାଯିବ।
ତ ପୁଲିସ କେବେ ଇନକ୍ୱାରି ଭଲ କରି କରି ନାଇଁ ପାରେ, ନିରପେକ୍ଷ ନାଇଁ କରିପାରେ। ଜୁଡ଼ିସିଆଲ ସିଟିଂ ଜଜ୍ ଦ୍ୱାରା, ସିଟିଂ ଜଜ୍ ଦ୍ୱାରା ତାର ଜୁଡ଼ିସିଆଲ ଇନକ୍ୱାରି ହଉ, ଆମର 307କେ ୱିଡ୍ର କରାଯାଉ ଏବଂ ଯେନ୍ ଶିଶୁର ମୃତ୍ୟୁ ହୋଇছে ତା ପରିବାରକୁ ସରକାର ଦ୍ୱାରା କମ୍ପେନସେସନ ଦିଆଯାଉ।
ତ ବନ୍ଧୁଗଣ, ମୁଁ ବିଶେଷ କିଛି ନାଇଁ କହିବା, ମୁଇଁ ଆପଣମାନଙ୍କୁ ସହଯୋଗ ଖାଲି କାମନା କରୁଛେ ଏବଂ ଆମର କହିବାର ଏତିକି, ଇ ତଦନ୍ତକେ ଆମେ ଆଗକେ ବଢ଼ାମୁ ଆଉ ଇ ତାର ମାନେ ଯେ ତାର ମାନେ ଉଚୁ ଦୋଷୀ ହେ ତାହାକେ ତାର ମାନେ ସଜା ମିଲବା ଏବଂ ସେଇ ହିସାବରେ କରାଯିବା।
ଏ ତିନିଟା ମୁଖ୍ୟ ଦାବି ନେଇକରି ଭାରତୀୟ ଜନତା ପାର୍ଟିରେ ଆମେ କରିଥିଲୁ আর এটা ଆମେ ନିନ୍ଦା କରାହେଇଛେ। ମୁଁ ଶୁଣବାକେ ପାଇଲି କି ବିକାଶ ଫାଷ୍ଟ ଷ୍ଟେପ୍ରେ ବା ବିକାଶ ସ୍କୁଲରେ ଅଭିଭାବକ ସମିତି ନାଇଁନ, ଅଭିଭାବକ କମିଟି ନାଇଁନ, ଯେନ୍ଟାକି ଦୁଃଖଦ ହେ। କୌଣସି ବି ଅଭିଭାବକମାନଙ୍କର ଯଦି କୌଣସି ସମସ୍ୟା ହେଲା ତ ଅଭିଭାବକ କମିଟି ହେଇଥିଲେ ସେଇଟା ଉପସ୍ଥାପନ କରିପାରିତେ।
ବିଶେଷ କିଛି ନାଇଁ କହିକିରି
ଏଇଟା ନାଇଁ ହେଲା, ଏଇଟା ହେବା କଥା ଆର୍ ଏଇଟା ପ୍ରପର ଇନକ୍ୱାରି ହଉ।
ଯେନ୍ ଦୁଃଖର କଥା ଆପଣମାନେ ଜାଣିକିରି ବହୁତ ଖୁସି ହେବେ କି ଇ ବାବୁ ମୋର ଘର ପାଖରେ ରହିସି, ତାର ପିଲା ଛୁଆଟା ଗୋଟେ ଟେଷ୍ଟ ଟ୍ୟୁବରେ ତାର ମାନେ
ଆଉ ଯଦି ଇନକ୍ୱାରି କରିକି ଦୋଷୀକୁ ଦଣ୍ଡିତ ନ କରାଯାଏ, ତାହେଲେ ଆଜି ତ ବନ୍ଦ ଡାକରା ଦିଆଯାଇଛି, ଆଉ ଭବିଷ୍ୟତରେ और ବଡ଼ ଆନ୍ଦୋଳନ ହେବାର ସମ୍ଭାବନା ରହିଛି।
ଆଜ୍ଞା, ଆପଣ ଏସ୍ପି ମହୋଦୟଙ୍କୁ ଯେନ୍ କାଲି ଭେଟ କରିଥିଲେ, ଏସ୍ପି ମହୋଦୟ କାଣା ପ୍ରତିଶ୍ରୁତି ଦେଲେ?
ପିଲା କରୁଥିଲା, ଗୋଟେ ବୋଲିକି ଛୁଆ ତାର ମାନେ ସେ ଦେହ ହେଇଗଲା, ଯେନ୍ଟା କି କେହି କିଛି ଦେଇ ନା ପାରନ୍।
ଏସ୍ପି କହିଲେ ଠିକ୍ ଅଛି, ଆପଣ ଯେନ୍ଟା କହୁଛନ୍ ଆକ୍ଚୁଆଲି ସେ ମୁଇଁ ଦେଖି ଦଉଛେ, ଯଦି ଏଇଟା ଇଲିଗାଲ ଲାଗିଛେ ତ ମୁଁ ତାକୁ ୱିଡ୍ର କରିଦେମି କହିକିରି ସେ କହିଲେ।
ତେଣୁ ବନ୍ଧୁଗଣ, ଭଗବାନଙ୍କ ଠାରେ ପ୍ରାର୍ଥନା କରୁ କି ତାର ମାନେ ତାଙ୍କର ଭଗବାନ ତାଙ୍କୁ ବି ସାହା ହଉ ଏବଂ ତାଙ୍କର ଆତ୍ମାକୁ ଶାନ୍ତି ମିଲୁ, ଆଉ ଗୋଟେ ଯେନ୍ ଆଦିତ୍ୟ ରାଜର ତାର ମାନେ ଶିକାର ନା ହଉ ଏବଂ ବହୁତ ଜଲ୍ଦି ବିକାଶ ସ୍କୁଲ ହଉ।
ଆର୍ କମ୍ପେନସେସନ୍ ଲାଗି ମୁଇଁ ଆମ କଲେକ୍ଟର ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗେ କଥା ହେମି କି ତାଙ୍କୁ କେନ୍ତା ମିଲବା। ଆର୍ ଆମର ଜୁଡ଼ିସିଆଲ ଇନକ୍ୱାରି ଲାଗି ବି ଜିଲ୍ଲାପାଳଙ୍କ ଅନୁମତି ନେବାକୁ ପଡ଼ିବ। ଜିଲ୍ଲା।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ସହ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।